ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଭାରି ପଡ଼ିଲା ଥଟ୍ଟା କରିବା। ବିବାହ ମଣ୍ଡପରେ ଗାଲରେ ବାଜିଲା ଚାପୁଡ଼ା ପରେ ଚାପୁଡ଼ା, ସ୍ତବ୍ଧ ହୋଇଗଲେ ଉପସ୍ଥିତ ସମ୍ପର୍କୀୟ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହାର ଭିଡିଓ। ବିବାହ କାର୍ଯ୍ୟରେ ଥଟ୍ଟା ମଜା ସାଧାରଣ କଥା, କିନ୍ତୁ କୌଣସି କଥା ସୀମା ଟପିଲେ ସ୍ଥିତି ଅଣଆୟତ୍ତ ହୋଇଯାଏ, ଯାହା ଭାଇରାଲ ହେଉଥିବା ଭିଡିଓରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ଭାଇରାଲ ହେଉଥିବା ଭିଡିଓରେ ଆପଣ ଥରୁଟେ ନଜର ପକାନ୍ତୁ, ବର ଏବଂ କନ୍ୟା ମଞ୍ଚ ଉପରେ ବସିଛନ୍ତି। ଆଉ ଠିକ୍ ଏହି ସମୟରେ ବରର ଭଉଣୀ ଏବଂ ଭିଣୋଇ ଉଭୟଙ୍କୁ ଆଶୀର୍ବାଦ ଦେବା ପାଇଁ ମଞ୍ଚରେ ପହଞ୍ଚି ଯାଆନ୍ତି। ଭିଣୋଇ ବର ପଛରେ ଠିଆ ହୋଇ ତାଙ୍କ ପଗଡ଼ିରେ ଲାଗନ୍ତି ଆଉ ଥଟ୍ଟା କରନ୍ତି, ଆଉ ସେହିପରି ବାରମ୍ବାର କରନ୍ତି। ତାପରେ ସେ ବରକୁ ନୋଟ୍ ଦିଅନ୍ତି ଏବଂ ବର ଏହାକୁ ନେଇଯାଏ। ଏହାପରେ ସେ ବରର ଗାଲକୁ ଖୁବ୍ ଜୋରରେ ଚିପି ଦିଅନ୍ତି। ଏଥିରେ ବର କ୍ରୋଧିତ ହୋଇ ଭିଣେଇଙ୍କ ଦୁଇ ହାତକୁ ଜୋରରେ ଟାଣି ଖୁବ୍ ଚାପୁଡ଼ା ମାରନ୍ତି। ଏହି ସମୟରେ ସେଠାରେ ଉପସ୍ଥିତ ସମ୍ପର୍କୀୟମାନେ ଏବଂ କନ୍ୟା ନିଜେ ମଧ୍ୟ ଉଭୟଙ୍କୁ ବଞ୍ଚାଇବାକୁ ଚେଷ୍ଟା କରନ୍ତି। ଆଉ କିଛି ସମୟ ପରେ ମାମଲା ଶାନ୍ତ ହୋଇଯାଏ। ବର୍ତ୍ତମାନ ଏହି ଭିଡିଓ ସୋସିଆଲ ମିଡିଆରେ ଅଧିକ ଭାଇରାଲ ହେଉଛି।